ଶ୍ରୀକ୍ଷେତ୍ରରେ ପହଞ୍ଚିଲା ରଥକାଠ। ଚଳିତ ବର୍ଷ ମହାପ୍ରଭୁଙ୍କ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ ନିମନ୍ତେ ପ୍ରଥମ ପର୍ଯ୍ୟାୟ ରଥକାଠ ପୁରୀ ରଥଖଳାରେ ପହଞ୍ଚିଛି। ନୟାଗଡ଼ ବନାଞ୍ଚଳରୁ ପୁରୀ ଅଭିମୁଖେ ବାହାରିଥିଲା ରଥକାଠ ବୋଝେଇ ଟ୍ରକ୍। ନୟାଗଡ଼ ଦଶପଲ୍ଲାସ୍ଥିତ ମହାବୀର ପୀଠରେ ପୂଜାର୍ଚ୍ଚନା ପରେ 83 ଖଣ୍ଡ ରଥକାଠ ରଥଖଳାରେ ପହଞ୍ଚିଛି। ନୟାଗଡ଼ ବନଖଣ୍ଡ ପକ୍ଷରୁ ରଥଖଳାରେ ପହଞ୍ଚିଥିବା ପ୍ରଥମ ପର୍ଯ୍ୟାୟ ରଥକାଠରେ ମୋଟ 83 ଖଣ୍ଡ ରଥକାଠ ମଧ୍ୟରୁ 43 ଖଣ୍ଡ ଅସନ ଓ 40 ଖଣ୍ଡ ଧଉରା କାଠ ତିନୋଟି ଟ୍ରକ୍ରେ ପୁରୀ ରଥଖଳାରେ ପହଞ୍ଚିଛି। ନୟାଗଡ଼ ବନଖଣ୍ଡର ବରିଷ୍ଠ ଅଧିକାରୀ ଏବଂ ସ୍ଥାନୀୟ ଦଶପଲ୍ଲା ବାସିନ୍ଦାଙ୍କ ଉପସ୍ଥିତିରେ ଭବ୍ୟ ପୂଜାର୍ଚ୍ଚନା କରାଯାଇ ଏହି ରଥକାଠ ପଠାଯାଇଥିବା ବେଳେ ବଳକା ରଥକାଠ ପରବର୍ତ୍ତୀ ସମୟରେ ଆସିବ। ସୀମାଞ୍ଚଳ ପାଢ଼ୀ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ପୁରୀରୁ। ସୀମାଞ୍ଚଳ, କେମିତି ରଥକାଠ ପ୍ରଥମ ପର୍ଯ୍ୟାୟରେ ପହଞ୍ଚିଲା ଏବଂ ପରବର୍ତ୍ତୀ ସମୟରେ ଏହାର ପ୍ରକ୍ରିୟାଟି ଆପଣ କେମିତି ଦେଖନ୍ତି ଏବଂ ପରବର୍ତ୍ତୀ ସମୟରେ କେମିତି ବଳକା ରଥକାଠ ପହଞ୍ଚିବ, ଆକୁ ନେଇ ପ୍ରକ୍ରିୟା କ'ଣ?
ପ୍ରିୟରଞ୍ଜନ, ଦେଖନ୍ତୁ ଯେ ଚଳିତ ବର୍ଷର ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଇଏ ପ୍ରଥମ ପର୍ଯ୍ୟାୟର ରଥକାଠ ଆସି ପହଞ୍ଚି ସାରିଛି ଏବଂ ଇଏ କାଠରୁ 3 ଖଣ୍ଡ ଯେଉଁ ଧଉରା କାଠ ଆସନ୍ତା ସରସ୍ୱତୀ ପୂଜା ଅର୍ଥାତ୍ ଗୋଟାଏ ଦିନ ପରେ ଇଏ କାଠକୁ ପୂଜା ଅର୍ଚ୍ଚନା କରାଯିବ। ଇଏ ମହାପ୍ରଭୁଙ୍କ ଯେଉଁ ରଥ ନିର୍ମାଣ କାର୍ଯ୍ୟରେ ଲାଗିବ ଏବଂ ଇଏ ପ୍ରାୟତଃ 800ରୁ ଅଧିକ କାଠର ଆବଶ୍ୟକତା ରହିଥିବା ବେଳେ ବର୍ତ୍ତମାନ ଯେଉଁ ପ୍ରଥମ ପର୍ଯ୍ୟାୟର କାଠ ପହଞ୍ଚିଛି, ପ୍ରାୟତଃ 83 ଖଣ୍ଡ କାଠ ପହଞ୍ଚିଛି ଏବଂ ସେଥିରୁ ପ୍ରାୟତଃ 43 ଖଣ୍ଡ ଧଉରା ରହିଛି ଆଉ ପ୍ରାୟତଃ 40 ଖଣ୍ଡ ରହିଛି ଅସନ ରହିଛି। ଇଏ ସିଧାସଳଖ ଆମେ ଏଇ ଦୃଶ୍ୟ ଦେଖାଉଛୁ, ବଡ଼ଦାଣ୍ଡରେ ରଥ କାଠ ଆସି ରଥ ଖଳାରେ ପଡ଼ି ସାରିଲାଣି ବା ଗୋଟା ଦିନ ପରେ ପୂଜା ଅର୍ଚ୍ଚନା, କାହିଁକିନା ଏ ଯେଉଁ ସରସ୍ୱତୀ ପୂଜା ରହିଛି, ସରସ୍ୱତୀ ପୂଜାରେ ହିଁ ରଥ ଖଳା ଯେଉଁ କାଠ ଆସିଥାଏ ତାକୁ ପୂଜା ଅର୍ଚ୍ଚନା କରାଯାଏ ଏବଂ ଅକ୍ଷୟ ତୃତୀୟାରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଥାଏ ଏବଂ ସେଦିନ ପୂଜା ଅର୍ଚ୍ଚନା କରାଯାଇଥାଏ। ଏବଂ ତାର ଭିତରେ କାହିଁକିନା ଇଏ ଯେହେତୁ ଚଳିତ ବର୍ଷର ରଥଯାତ୍ରାର ସମସ୍ତ ପ୍ରସ୍ତୁତି ଆଗେଇ ଚାଲିଛି, ତାର ଭିତରେ ମଧ୍ୟ ରଥ କାଠ ଆସି ପହଞ୍ଚି ସାରିଲାଣି। ଏବଂ ଅନ୍ୟପଟେ ପ୍ରିୟରଞ୍ଜନ, ଯେହେତୁ ଆମେ ଜାଣିଛେ ଯେହେତୁ ଆଉ ଗୋଟାଏ ଦିନ ପରେ ରହିଛି ଶ୍ରୀମନ୍ଦିରରେ ରହିଛି ଯେଉଁ ବସନ୍ତ ପଞ୍ଚମୀ ରହିଛି, ତା ଦୃଷ୍ଟିରୁ ବିଧି ଏବଂ ପୌରାଣିକ ଏବଂ ଶ୍ରୀମନ୍ଦିରର ଯେଉଁ ନୀତି ରହିଛି ତାର ଭିତରେ ଆଜି ରହିଛି ମହାପ୍ରଭୁଙ୍କର ପଦ୍ମବେଶ ରହିଛି। କାହିଁକିନା ପ୍ରତିପଦା ଠାରୁ ପଞ୍ଚମୀ ଭିତରେ ଯଦି ବୁଧବାର ଏବଂ ଶନିବାର ପଡ଼ିଥାଏ, ସେହି ସମୟରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପଦ୍ମବେଶ ମଧ୍ୟ ଅନୁଷ୍ଠିତ ହୋଇଥାଏ ଏବଂ ସେହି ଦୃଷ୍ଟିରୁ ଆଜି ପଦ୍ମବେଶ ଅନୁଷ୍ଠିତ ହେବ ବଡ଼ ସିଙ୍ଗାର ବେଶରେ। ଯେତେବେଳେ ମହାପ୍ରଭୁ ବଡ଼ ସିଙ୍ଗାର ବେଶକୁ ଯିବେ, ସେହି ସମୟରେ ମହାପ୍ରଭୁଙ୍କର ପଦ୍ମବେଶ ଅନୁଷ୍ଠିତ ହେବ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଏବଂ ସେଥିରେ କ୍ଷୀରି, ଅମାଲୁ ଏସବୁ ପୂଜା ହୋଇଥାଏ ଏବଂ ଯାହାକୁ ଭକ୍ତ ପାଇବା ପାଇଁ ବ୍ୟାକୁଳ ଥାନ୍ତି ଏବଂ ଇଏ ବେଶଟିକୁ ବଡ଼ ଛତା ମଠ ପକ୍ଷରୁ ଯୋଗାଇ ଦିଆଯାଇଥାଏ। ଏବଂ ଇଏଭଳି ଭାବରେ ଗୋଟେ ଆଧ୍ୟାତ୍ମିକ ପରିବେଶ ଆଜି ଶ୍ରୀକ୍ଷେତ୍ରରେ ଖେଳିଯାଇଛି। ଗୋଟେ ପଟେ ମହାପ୍ରଭୁଙ୍କର ପଦ୍ମବେଶ, ଅନ୍ୟପଟେ ରଥ ଖଳାରେ ମଧ୍ୟ ଆସି ରଥ କାଠ ପହଞ୍ଚି ସାରିଲାଣି ଏବଂ ନିହାତି ପକ୍ଷେ କେଉଁଠି ନା କହିବା ଯେ ଶ୍ରୀକ୍ଷେତ୍ର ଏବେ ଗୋଟେ ଧାର୍ମିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ ଭିତରେ ମଧ୍ୟ ଖେଳିଗଲାଣି।
ବିଲକୁଲ, ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତି ପଦ୍ମବେଶ ଏବଂ ଆକୁ ନେଇକି ଦର୍ଶକ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଏବଂ ଅନ୍ୟପଟେ ଆମେ ଦେଖୁଛେ କିଭଳି ଭାବରେ ରଥ କାଠ ପ୍ରଥମ ପର୍ଯ୍ୟାୟରେ ପହଞ୍ଚିଛି। ଧନ୍ୟବାଦ, ଯୋଡ଼ି ହୋଇଥିଲା ଆମ ସହିତ ସୀମାଞ୍ଚଳ ପାଢ଼ୀ, ଲାଇଭ୍ରେ ଥିଲେ ପୁରୀରୁ, ଏ ସମ୍ପର୍କରେ ଆମକୁ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଶ୍ରୀକ୍ଷେତ୍ରରେ ପହଞ୍ଚିଲା ରଥକାଠ। ଚଳିତ ବର୍ଷ ମହାପ୍ରଭୁଙ୍କ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ ନିମନ୍ତେ ପ୍ରଥମ ପର୍ଯ୍ୟାୟ ରଥକାଠ ପୁରୀ ରଥଖଳାରେ ପହଞ୍ଚିଛି। ନୟାଗଡ଼ ବନାଞ୍ଚଳରୁ ପୁରୀ ଅଭିମୁଖେ ବାହାରିଥିଲା ରଥକାଠ ବୋଝେଇ ଟ୍ରକ୍। ନୟାଗଡ଼ ଦଶପଲ୍ଲାସ୍ଥିତ ମହାବୀର ପୀଠରେ ପୂଜାର୍ଚ୍ଚନା ପରେ 83 ଖଣ୍ଡ ରଥକାଠ ରଥଖଳାରେ ପହଞ୍ଚିଛି। ନୟାଗଡ଼ ବନଖଣ୍ଡ ପକ୍ଷରୁ ରଥଖଳାରେ ପହଞ୍ଚିଥିବା ପ୍ରଥମ ପର୍ଯ୍ୟାୟ ରଥକାଠରେ ମୋଟ 83 ଖଣ୍ଡ ରଥକାଠ ମଧ୍ୟରୁ 43 ଖଣ୍ଡ ଅସନ ଓ 40 ଖଣ୍ଡ ଧଉରା କାଠ ତିନୋଟି ଟ୍ରକ୍ରେ ପୁରୀ ରଥଖଳାରେ ପହଞ୍ଚିଛି। ନୟାଗଡ଼ ବନଖଣ୍ଡର ବରିଷ୍ଠ ଅଧିକାରୀ ଏବଂ ସ୍ଥାନୀୟ ଦଶପଲ୍ଲା ବାସିନ୍ଦାଙ୍କ ଉପସ୍ଥିତିରେ ଭବ୍ୟ ପୂଜାର୍ଚ୍ଚନା କରାଯାଇ ଏହି ରଥକାଠ ପଠାଯାଇଥିବା ବେଳେ ବଳକା ରଥକାଠ ପରବର୍ତ୍ତୀ ସମୟରେ ଆସିବ। ସୀମାଞ୍ଚଳ ପାଢ଼ୀ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ପୁରୀରୁ। ସୀମାଞ୍ଚଳ, କେମିତି ରଥକାଠ ପ୍ରଥମ ପର୍ଯ୍ୟାୟରେ ପହଞ୍ଚିଲା ଏବଂ ପରବର୍ତ୍ତୀ ସମୟରେ ଏହାର ପ୍ରକ୍ରିୟାଟି ଆପଣ କେମିତି ଦେଖନ୍ତି ଏବଂ ପରବର୍ତ୍ତୀ ସମୟରେ କେମିତି ବଳକା ରଥକାଠ ପହଞ୍ଚିବ, ଆକୁ ନେଇ ପ୍ରକ୍ରିୟା କ'ଣ?
ପ୍ରିୟରଞ୍ଜନ, ଦେଖନ୍ତୁ ଯେ ଚଳିତ ବର୍ଷର ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଇଏ ପ୍ରଥମ ପର୍ଯ୍ୟାୟର ରଥକାଠ ଆସି ପହଞ୍ଚି ସାରିଛି ଏବଂ ଇଏ କାଠରୁ 3 ଖଣ୍ଡ ଯେଉଁ ଧଉରା କାଠ ଆସନ୍ତା ସରସ୍ୱତୀ ପୂଜା ଅର୍ଥାତ୍ ଗୋଟାଏ ଦିନ ପରେ ଇଏ କାଠକୁ ପୂଜା ଅର୍ଚ୍ଚନା କରାଯିବ। ଇଏ ମହାପ୍ରଭୁଙ୍କ ଯେଉଁ ରଥ ନିର୍ମାଣ କାର୍ଯ୍ୟରେ ଲାଗିବ ଏବଂ ଇଏ ପ୍ରାୟତଃ 800ରୁ ଅଧିକ କାଠର ଆବଶ୍ୟକତା ରହିଥିବା ବେଳେ ବର୍ତ୍ତମାନ ଯେଉଁ ପ୍ରଥମ ପର୍ଯ୍ୟାୟର କାଠ ପହଞ୍ଚିଛି, ପ୍ରାୟତଃ 83 ଖଣ୍ଡ କାଠ ପହଞ୍ଚିଛି ଏବଂ ସେଥିରୁ ପ୍ରାୟତଃ 43 ଖଣ୍ଡ ଧଉରା ରହିଛି ଆଉ ପ୍ରାୟତଃ 40 ଖଣ୍ଡ ରହିଛି ଅସନ ରହିଛି। ଇଏ ସିଧାସଳଖ ଆମେ ଏଇ ଦୃଶ୍ୟ ଦେଖାଉଛୁ, ବଡ଼ ଦାଣ୍ଡରେ ରଥ କାଠ ଆସି ରଥ ଖଳାରେ ପଡ଼ି ସାରିଲାଣି ବା ଗୋଟା ଦିନ ପରେ ପୂଜା ଅର୍ଚ୍ଚନା, କାହିଁକିନା ଏ ଯେଉଁ ସରସ୍ୱତୀ ପୂଜା ରହିଛି, ସରସ୍ୱତୀ ପୂଜାରେ ହିଁ ରଥ ଖଳା ଯେଉଁ କାଠ ଆସିଥାଏ ତାକୁ ପୂଜା ଅର୍ଚ୍ଚନା କରାଯାଏ ଏବଂ ଅକ୍ଷୟ ତୃତୀୟାରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଥାଏ ଏବଂ ସେଦିନ ପୂଜା ଅର୍ଚ୍ଚନା କରାଯାଇଥାଏ। ଏବଂ ତାର ଭିତରେ କାହିଁକିନା ଇଏ ଯେହେତୁ ଚଳିତ ବର୍ଷର ରଥଯାତ୍ରାର ସମସ୍ତ ପ୍ରସ୍ତୁତି ଆଗେଇ ଚାଲିଛି, ତାର ଭିତରେ ମଧ୍ୟ ରଥ କାଠ ଆସି ପହଞ୍ଚି ସାରିଲାଣି। ଏବଂ ଅନ୍ୟପଟେ ପ୍ରିୟରଞ୍ଜନ, ଯେହେତୁ ଆମେ ଜାଣିଛେ ଯେହେତୁ ଆଉ ଗୋଟାଏ ଦିନ ପରେ ରହିଛି ଶ୍ରୀମନ୍ଦିରରେ ରହିଛି ଯେଉଁ ବସନ୍ତ ପଞ୍ଚମୀ ରହିଛି, ତା ଦୃଷ୍ଟିରୁ ବିଧି ଏବଂ ପୌରାଣିକ ଏବଂ ଶ୍ରୀମନ୍ଦିରର ଯେଉଁ ନୀତି ରହିଛି ତାର ଭିତରେ ଆଜି ରହିଛି ମହାପ୍ରଭୁଙ୍କର ପଦ୍ମବେଶ ରହିଛି। କାହିଁକିନା ପ୍ରତିପଦା ଠାରୁ ପଞ୍ଚମୀ ଭିତରେ ଯଦି ବୁଧବାର ଏବଂ ଶନିବାର ପଡ଼ିଥାଏ, ସେହି ସମୟରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପଦ୍ମବେଶ ମଧ୍ୟ ଅନୁଷ୍ଠିତ ହୋଇଥାଏ ଏବଂ ସେହି ଦୃଷ୍ଟିରୁ ଆଜି ପଦ୍ମବେଶ ଅନୁଷ୍ଠିତ ହେବ ବଡ଼ ସିଂହାର ବେଶରେ। ଯେତେବେଳେ ମହାପ୍ରଭୁ ବଡ଼ ସିଂହାର ବେଶକୁ ଯିବେ, ସେହି ସମୟରେ ମହାପ୍ରଭୁଙ୍କର ପଦ୍ମବେଶ ଅନୁଷ୍ଠିତ ହେବ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଏବଂ ସେଥିରେ କ୍ଷୀରି, ଅମାଲୁ ଏସବୁ ପୂଜା ହୋଇଥାଏ ଏବଂ ଯାହାକୁ ଭକ୍ତ ପାଇବା ପାଇଁ ବ୍ୟାକୁଳ ଥାନ୍ତି ଏବଂ ଇଏ ବେଶଟିକୁ ବଡ଼ ଛତା ମଠ ପକ୍ଷରୁ ଯୋଗାଇ ଦିଆଯାଇଥାଏ। ଏବଂ ଇଏଭଳି ଭାବରେ ଗୋଟେ ଆଧ୍ୟାତ୍ମିକ ପରିବେଶ ଆଜି ଶ୍ରୀକ୍ଷେତ୍ରରେ ଖେଳିଯାଇଛି। ଗୋଟେ ପଟେ ମହାପ୍ରଭୁଙ୍କର ପଦ୍ମବେଶ, ଅନ୍ୟପଟେ ରଥ ଖଳାରେ ମଧ୍ୟ ଆସି ରଥ କାଠ ପହଞ୍ଚି ସାରିଲାଣି ଏବଂ ନିହାତି ପକ୍ଷେ କେଉଁଠି ନା କହିବା ଯେ ଶ୍ରୀକ୍ଷେତ୍ର ଏବେ ଗୋଟେ ଧାର୍ମିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ ଭିତରେ ମଧ୍ୟ ଖେଳିଗଲାଣି।
ବିଲକୁଲ, ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତି ପଦ୍ମବେଶ ଏବଂ ଆକୁ ନେଇକି ଦର୍ଶକ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଏବଂ ଅନ୍ୟପଟେ ଆମେ ଦେଖୁଛେ କିଭଳି ଭାବରେ ରଥ କାଠ ପ୍ରଥମ ପର୍ଯ୍ୟାୟରେ ପହଞ୍ଚିଛି। ଧନ୍ୟବାଦ, ଯୋଡ଼ି ହେଇଥିଲା ଆମ ସହିତ ସୀମାଞ୍ଚଳ ପାଢ଼ୀ, ଲାଇଭ୍ରେ ଥିଲେ ପୁରୀରୁ, ଏ ସମ୍ପର୍କରେ ଆମକୁ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ଶ୍ରୀକ୍ଷେତ୍ରରେ ପହଞ୍ଚିଲା ରଥ କାଠ। ଚଳିତ ବର୍ଷ ମହାପ୍ରଭୁଙ୍କ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ ନିମନ୍ତେ ପ୍ରଥମ ପର୍ଯ୍ୟାୟ ରଥକାଠ ପୁରୀ ରଥକଳାରେ ପହଞ୍ଚିଛି। ନୟାଗଡ଼ ବନାଞ୍ଚଳରୁ ପୁରୀ ଅଭିମୁଖେ ବାହାରିଥିଲା ରଥକାଠ ବୋଝେଇ ଟ୍ରକ୍। ନୟାଗଡ଼ ଦଶପଲ୍ଲା ସ୍ଥିତ ମହାବୀର ପୀଠରେ ପୂଜାର୍ଚ୍ଚନା ପରେ 83 ଖଣ୍ଡ ରଥକାଠ ରଥକଳାରେ ପହଞ୍ଚିଛି। ନୟାଗଡ଼ ବନଖଣ୍ଡ ପକ୍ଷରୁ ରଥକଳାରେ ପହଞ୍ଚିଥିବା ପ୍ରଥମ ପର୍ଯ୍ୟାୟ ରଥକାଠରେ ମୋଟ 83 ଖଣ୍ଡ ରଥକାଠ ମଧ୍ୟରୁ 43 ଖଣ୍ଡ ଅସନ ଓ 40 ଖଣ୍ଡ ଧଉରା କାଠ 3ଟି ଟ୍ରକ୍ରେ ପୁରୀ ରଥକଳାରେ ପହଞ୍ଚିଛି। ନୟାଗଡ଼ ବନଖଣ୍ଡର ବରିଷ୍ଠ ଅଧିକାରୀ ଏବଂ ସ୍ଥାନୀୟ ଦଶପଲ୍ଲା ବାସିନ୍ଦାଙ୍କ ଉପସ୍ଥିତିରେ ଭବ୍ୟ ପୂଜାର୍ଚ୍ଚନା କରାଯାଇ ଏହି ରଥକାଠ ପଠାଯାଇଥିବା ବେଳେ ବଳକା ରଥକାଠ ପରବର୍ତ୍ତୀ ସମୟରେ ଆସିବ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।